ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମେଷ ରାଶି ନଭେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଆମର ରାଶିର ସବୁବେଳେ ଦୁଃଖ ପଡ଼ୁଛି, ଅଶାନ୍ତି ରହୁଛି, ଘରେ କଳି ଝଗଡ଼ା ହେଉଛି, ଆମେ ସଫଳ ହେଉନାହୁଁ, ସବୁବେଳେ ଅସଫଳର ହାତ ଲାଗୁଛି, କ'ଣ କେମିତି ଉପାୟ କରିବୁ ବା କ'ଣ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ ଜୀବନର। ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଆଜ୍ଞା ଠିକ୍ ରଖିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ସବୁବେଳେ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ରଖିବା ସହିତ ନିଜ ଉପରେ ମଧ୍ୟ ଭରସା ରଖିବାର ଅଛି। ତାହେଲେ ଯାଇକି ଜୀବନରେ ଆପଣ ସଫଳ ପାଇବେ ବା ସଫଳ ହେବେ, ନହେଲେ ସବୁବେଳେ ଅସଫଳର ହାତ ଲାଗିପାରେ। ଏବଂ ମେଷ ରାଶିରେ ନଭେମ୍ବର ମାସ ଯେମିତି ଦେଖାଯାଉଛି, ବଡ଼ ପରିବର୍ତ୍ତନ ହେବ। ଭାଗ୍ୟର ମଧ୍ୟ ସାଥ ଆପଣଙ୍କୁ ମଧ୍ୟ ମିଳିବ, ଯେଉଁଦ୍ୱାରା କି ଆପଣଙ୍କର ବହୁତ ଗୁଡ଼ିଏ ଆଶା ମଧ୍ୟ ପୂରଣ ହେବାର ଦେଖାଯାଉଛି ମେଷରାଶି ବ୍ୟକ୍ତିମାନଙ୍କର ନଭେମ୍ବର ମାସରେ। ବିଶେଷ କରି ଏ ମାସର ଦ୍ୱିତୀୟ ଅର୍ଦ୍ଧରେ ଭଲ ସମୟ ଆସିବ। ପ୍ରଥମ ଯେଉଁ ରହିବ 15 ଦିନ, ହୁଏତ ଟିକେ ସେତି ଭଲ ନ ରହିପାରେ, କିନ୍ତୁ 15 ତାରିଖ ପରେ ପରେ ଦେଖିବେ ଆପଣଙ୍କର ସମୟ ସାଥ ଦେବ ଏବଂ ବହୁତ ଗୁଡ଼ିଏ କାମରେ ଆପଣ ସଫଳତା ପାଇବେ। ଦେହ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ ଏବଂ ମନରୁ ମଧ୍ୟ ଚିନ୍ତା ଦୂର ହେବ। ଯେଉଁ ମାନସିକ ଦୁଶ୍ଚିନ୍ତା ଦେଇ ଆପଣ ଗତି କରୁଥିଲେ, ନଭେମ୍ବର ମାସରେ ଦେଖିବେ ମାନସିକ ଦୁଶ୍ଚିନ୍ତା ପ୍ରାୟତଃ ଆପଣଙ୍କର ଦୂର ହେବ ଏବଂ ମନରେ ଯେଉଁ ଚିନ୍ତା ବା ଖରାପ ଚିନ୍ତାଧାରା ବା କାହା ପ୍ରତି ରାଗ, ଏସବୁ ଜିନିଷ ମଧ୍ୟ ନଭେମ୍ବର ମାସରେ ଦୂର ହେବ ଏବଂ ଆପଣ ମଧ୍ୟ ଖୁସି ମଧ୍ୟ ରହିବେ। ଆୟ ରୋଜଗାର ଯେଉଁ ଡାଉନଫଲ୍ ହେଉଥିଲା, ଇନକମ୍ ସୋର୍ସ ମଧ୍ୟ କମୁଥିଲା ବା ଇନକମ୍ ସେତେ ମାତ୍ରାରେ ଭଲ ହେଉନଥିଲା, ଏବେ ଦେଖିବେ ନିଶ୍ଚିତ ଆୟ ରୋଜଗାର ସାମାନ୍ୟ ବଢ଼ିବ, ଯେଉଁଦ୍ୱାରା କି ଆପଣଙ୍କ ରୋଜଗାର ମଧ୍ୟ ଭଲ ହେବ। ଚାକିରି କ୍ଷେତ୍ରରେ ସେବା ଭାବ ମଧ୍ୟ ଦେଖାଯିବ। ଚାକିରିରେ ବି ମଧ୍ୟ ଆପଣ ସମୟ ଅନୁସାରେ ଚାକିରି ମଧ୍ୟ ପହଞ୍ଚିବେ ବା କାମ ଯାହା ବି କାମ ଆପଣଙ୍କୁ ଚାକିରି ଦିଆଯାଇଛି, ତାକୁ ମଧ୍ୟ ଠିକ୍ ସମୟରେ ମଧ୍ୟ କମ୍ପ୍ଲିଟ୍ କରିବେ ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କ ସହିତ କାମ କରୁଥିବା ସହଯୋଗୀଙ୍କ ସହିତ ଆପଣଙ୍କର ବ୍ୟବହାର ଠିକ୍ ରହିବ, ଯେଉଁଦ୍ୱାରା କି ଚାକିରିରେ ବି ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ବ୍ୟବସାୟ କ୍ରମେ ଆଗେଇବେ। ବ୍ୟବସାୟରେ ଯେଉଁ ସମସ୍ୟା ଆପଣଙ୍କୁ ଆସୁଥିଲା ବା ବ୍ୟବସାୟରେ ଟଙ୍କା ଆପଣଙ୍କୁ ମିଳୁନଥିଲା, ବ୍ୟବସାୟ ଭଲ ଚାଲୁନଥିଲା, ନଭେମ୍ବର ମାସରେ ଦେଖିବେ ନିଶ୍ଚିତ ଆପଣ ବ୍ୟବସାୟରେ ଭଲ କରିବେ, ବ୍ୟବସାୟରେ ମଧ୍ୟ ଭଲ ଆଗକୁ ବଢ଼ିବେ ଏବଂ ନୂଆ ନୂଆ ରାସ୍ତା ମଧ୍ୟ ଆପଣଙ୍କୁ ଦେଖାଯିବ, ଯେଉଁଦ୍ୱାରା କି ବ୍ୟବସାୟରେ ଆପଣ ଭଲ ଲାଭ କରିପାରିବେ। ବିଶେଷ କରି ପାଠପଢ଼ା ଯେଉଁ ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପାଠପଢ଼ା ଯେଉଁ ମନ ଲାଗୁନଥିଲା ବା ପାଠପଢ଼ାରେ ଆପଣ କନଫ୍ୟୁଜ୍ ହେଉଥିଲେ, ମନ ଭିତରେ କୌଣସି ପଢ଼ାକୁ ନେଇକି ଚିନ୍ତା ବ୍ୟକ୍ତ କରୁଥିଲେ, ତାହା ମଧ୍ୟ ଦୂର ହେବ, ଯେଉଁଦ୍ୱାରା କି ଆପଣଙ୍କର ପାଠପଢ଼ାରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପାଠପଢ଼ାରେ ମଧ୍ୟ ଭଲ କରିବେ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଭଲର ସମ୍ପର୍କ ମଧ୍ୟ ଲୋକଙ୍କ ସହିତ ରହିବ। ଉଚ୍ଚ ପଦପଦବୀ କିଛି ମଧ୍ୟ ଆପଣଙ୍କୁ ମଧ୍ୟ ମିଳିପାରେ। ରାଜନୀତିରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ବିଶେଷ କରି ଆପଣ ଟିକେ ରାଗ ଉପରେ କଣ୍ଟ୍ରୋଲ କରିନିଅନ୍ତୁ, ଯେଉଁଦ୍ୱାରା କି ରାଜନୀତି ଲାଇନରେ ବି ଆପଣ ସଫଳ ହେବେ। ଗୃହିଣୀ ଯଦି ଆପଣ ହେଇଥିବେ, ସ୍ୱାମୀଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ରହିବ, ବୁଝାମଣା ଦୁଇ ଜଣଙ୍କ ଠିକ୍ଠାକ୍ ରହିବ, ଯେଉଁଦ୍ୱାରା କି ଆପଣଙ୍କର ପାରିବାରିକ ଜୀବନ ସେମିତି ନଭେମ୍ବର ମାସରେ କିଛି ସମସ୍ୟା ଦେଖାଯାଉ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ପ୍ରାୟତଃ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି କିଛି ସମସ୍ୟା ପୂର୍ବରୁ ଚାଲୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂର ହେବ ଏବଂ ଲଭ୍ ଲାଇଫ୍ରେ ବି ସମସ୍ୟା ଯାହା ବି କିଛି ଅଛି, ତାହା ଆସ୍ତେ ଆସ୍ତେ ଦୂର କରିନେବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ମାସ ଆରମ୍ଭରୁ ମଧ୍ୟ କୌଣସି କଥାକୁ ନେଇ ମନ ଭିତରେ ଦ୍ୱନ୍ଦ୍ୱ ଉପୁଜିପାରେ, ମନ ଭିତରେ କୌଣସି ଖରାପ ଚିନ୍ତାଧାରା ମଧ୍ୟ ପ୍ରକଟ ହୋଇପାରେ। ଶତ୍ରୁ ହାନି ମଧ୍ୟ ରହିବେ ଏବଂ ଶତ୍ରୁ ଯଦି ଆପଣଙ୍କୁ କିଛି ହରାଇବା ପାଇଁ, ଡରାଇବା ପାଇଁ ବା ଅସୁବିଧାରେ ପକାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ ଏବଂ ଶତ୍ରୁ ଉପରେ ବିଜୟ ଆପଣଙ୍କର ମଧ୍ୟ ହେବ। ଧୈର୍ଯ୍ୟ ଆପଣଙ୍କର ମଧ୍ୟ ବୃଦ୍ଧି ହୋଇପାରେ। ବହୁତ ଗୁଡ଼ିଏ କାମକୁ ଆପଣ ଧୈର୍ଯ୍ୟ ସହକାରେ ଆଗକୁ ବଢ଼ିବେ, କାମ ଗୁଡ଼ିକ ଠିକ୍ଠାକ୍ କରିବେ ଏବଂ ଆପଣଙ୍କର ଯେମିତି ଦେଖାଯାଉଛି, ଆନନ୍ଦ ଉତ୍ସବରେ କିଛିଟା ମାସ ଆରମ୍ଭରୁ ମଧ୍ୟ ସମୟ କାଟିପାରନ୍ତି। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେଇପାରେ ବା ବନ୍ଧୁବର୍ଗ କୁଣିଆ ତରଫରୁ ମଧ୍ୟ ଆନନ୍ଦ ଉତ୍ସବର ମଧ୍ୟ ସମୟ କଟିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ମାସ ଆରମ୍ଭରୁ ମଧ୍ୟ ଟିକେ ଦେଖାଯାଉଛି। ଥଣ୍ଡା, କଫ, ଜ୍ୱର, ଦେହ ପୀଡ଼ା ଆଦି ଦେହ ବିନ୍ଧା ଛିଟିକା ଆଦି ମଧ୍ୟ ହେବାର ଦେଖାଯାଉଛି। ତେଣୁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ହେବ ନାହିଁ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, କୌଣସି କାମ ପାଇଁ ଆପଣ ଟିକେ ବିଶ୍ରାମ ନେବେ ବା ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଥକି ପଡ଼ିବାର ମଧ୍ୟ ଦେଖାଯାଉଛି। ପରୋପକାର ମଧ୍ୟ ଏ ମାସ ସମୟ ମଧ୍ୟ କିଛିଟା କାଟିବେ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ ବା ସମାଜ କଲ୍ୟାଣ କାମରେ ମନ ମଧ୍ୟ ଦେଇ ଲଗେଇ ପାରନ୍ତି ଏବଂ ସମାଜରେ ମଧ୍ୟ ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ହେବ। କର୍ତ୍ତବ୍ୟକୁ ମଧ୍ୟ ଠିକ୍ ଭାବରେ ମଧ୍ୟ ପାଳନ କରିବେ, ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଆୟର ଯୋଗ ମଧ୍ୟ ଭଲ ରହୁଛି। ଯେମିତି ମଧ୍ୟ କହିଥିଲି କି ମାସ ଆରମ୍ଭରୁ ହୁଏତ ଟିକେ ଆପଣଙ୍କୁ ଇନକମ୍ ସେତେ ଭଲ ନ ହେଇପାରେ, କିନ୍ତୁ 15 ତାରିଖ ପରେ ପରେ ଦେଖିବେ ନୂଆ ନୂଆ ରାସ୍ତା, ନୂଆ ନୂଆ ଆପଣଙ୍କୁ ଇନକମ୍ ସୋର୍ସ ଦେଖାଯିବ ବା ଇନକମ୍ର ଆପଣଙ୍କର ବୃଦ୍ଧି ହେବ, ଯେଉଁଦ୍ୱାରା କି ଆପଣ ଆୟର ଯୋଗ ଭଲ ରହୁଛି। ମନ ପ୍ରସନ୍ନ ମଧ୍ୟ ରହିବ। ଘର ପାଇଁ କିଛି ନୂଆ ଜିନିଷ ମଧ୍ୟ ଏ ମାସ କିଣିପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ, ଗାଡ଼ି ହେଉ, କାର୍ ହେଉ ବା ଆପଣ ସୌଖିନ ଜିନିଷ କିଛି ମଧ୍ୟ ଏ ମାସ ଘରକୁ କିଣିବାର ଦେଖାଯାଉଛି। ଇନକମ୍ ମଧ୍ୟ ତ ଯେହେତୁ ଭଲ ଆସିବ, ଖର୍ଚ୍ଚ ମଧ୍ୟ ବି ସେଇଭଳିଆ କରିବେ। ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ ଟିକେ ରଖିବା ଜରୁରୀ। ତା ମାନେ ନୁହଁ ଯେ ଆପଣ ଅଚଳ ଟଙ୍କା ବା ଏମିତି କିଛି ଟଙ୍କା ଆସିବ, ତାକୁ ଖର୍ଚ୍ଚ ଆପଣ କରିଦେବେ। କିଛି ସଞ୍ଚୟ ମଧ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଭବିଷ୍ୟତରେ ଆପଣଙ୍କର ଯେମିତି ଧନ ଅଭାବ ଲାଗି ନ ରହିବ। ବିଶେଷ କରି ଯେମିତି ଦେଖାଯାଉଛି, କିଛି ପ୍ରଶ୍ନଚିତ ମଧ୍ୟ ରହିବେ ଏବଂ କିଛି କାର୍ଯ୍ୟରେ ଆପଣ ଅସଫଳ ମଧ୍ୟ ମାସ ଶେଷ ଆଡ଼କୁ ହେଇପାରନ୍ତି। ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ଥାଏ, ତାହେଲେ ମାସ ଆରମ୍ଭରୁ ହିଁ କରନ୍ତୁ। ମାସ ଶେଷ ଆଡ଼କୁ ଅସଫଳ ଯେହେତୁ ରହୁଛି, ସମୟ ସେତେଟା ଭଲ ରହିବ ନାହିଁ କିଛି କାର୍ଯ୍ୟରେ ସଫଳତା ପାଇବା ପାଇଁ। ତେଣୁ ମାସ ଆରମ୍ଭରୁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, କରିନିଅନ୍ତୁ। ଘାତଚନ୍ଦ୍ର ସମସ୍ୟା ମାସ ଶେଷ ଆଡ଼କୁ ରହୁଛି। ବିଶେଷ କରି ଆପଣ 20 ତାରିଖ ପରେ ପରେ ଟିକେ ସତର୍କ ରହିବେ। ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଅନ୍ୟମନସ୍କ ମଧ୍ୟ ହେବେ ନାହିଁ ଏବଂ ଗାଡ଼ିର ସ୍ପିଡ଼ ମଧ୍ୟ କରନ୍ତୁ ନାହିଁ, ଯେହେତୁ ମାସ ଶେଷ ଆଡ଼କୁ ଟିକିଏ ସମୟ ଆପଣଙ୍କର ଦୁର୍ଘଟଣାଜନିତ ସମସ୍ୟା, ଚୋଟ ଲାଗିବାର ଦେଖାଯାଉଛି। ତେଣୁ ଘାତଚନ୍ଦ୍ର ଥିବାରୁ ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଶିବ ମନ୍ଦିର, ମା ମଙ୍ଗଳା ମନ୍ଦିର ବା ହନୁମାନ ମନ୍ଦିର, ଏଇ ତିନୋଟି ମନ୍ଦିରରୁ ଯେକୌଣସି ମନ୍ଦିର ଯଦି ଘରେ ପାଖାପାଖି ଥାଏ, ଗୋଟିଏ ମନ୍ଦିର ଆପଣ ଦର୍ଶନ କରୁ ବା ତିନୋଟି ମନ୍ଦିର ଯଦି ଦର୍ଶନ କରିପାରିବେ, ବହୁତ ଭଲ। ଏବଂ କୌଣସି କଥାକୁ ନେଇ ମଧ୍ୟ ମାସ ଶେଷ ଆଡ଼କୁ ଚିନ୍ତାଗ୍ରସ୍ତ ମଧ୍ୟ ହେଇପାରନ୍ତି। ମନ ଭିତରେ ଟିକେ ଟେନସନ୍ ଭରା ରହିପାରେ। ପରିଶ୍ରମର ଫଳ ମଧ୍ୟ ଅବଶ୍ୟ ମିଳିବ ମାସ ଶେଷ ଆଡ଼କୁ। ଯଦି ପୂର୍ବରୁ କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ସଫଳତା ନିଶ୍ଚିତ ଆପଣଙ୍କ ହାତରେ ଲାଗିବ। କାର୍ଯ୍ୟ ମଧ୍ୟ ସଫଳତା ମଧ୍ୟ ପାଇବେ। ମାସ ଶେଷ ଆଡ଼କୁ ବିଶେଷ କରି 25 ତାରିଖ ପରେ ପରେ ଟିକେ ସତର୍କ ରହିବେ। କଳି ଝଗଡ଼ା କାହା ସହିତ ମଧ୍ୟ ଲାଗିପାରେ ବା ସ୍ୱାମୀ ସ୍ତ୍ରୀ ଭିତରେ ହେଉ ବା ଆପଣ ଘରେ କୌଣସି କଥାକୁ ନେଇ କଳି ଝଗଡ଼ା, କଳହ ଯୋଗ ରହୁଥିବାରୁ ନିଜ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ସମସ୍ୟାରେ ପଡ଼ିବେ ନାହିଁ। ମାନ ମତାନ୍ତର ମଧ୍ୟ ମାସ ଶେଷ ଆଡ଼କୁ କାହା ସହିତ ଲାଗିପାରେ ଏବଂ କୌଣସି କାମ ପାଇଁ ମଧ୍ୟ ପରାମର୍ଶ ମଧ୍ୟ ନେବେ, ବଡ଼ ଲୋକଙ୍କର ପରାମର୍ଶ ନେଇପାରନ୍ତି। ଦୁଃସାହସ କାର୍ଯ୍ୟ କରି ମଧ୍ୟ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ ଏବଂ ମାସ ଶେଷ ଆଡ଼କୁ ଆପଣଙ୍କର ଗର୍ବ ଅହଙ୍କାର ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ତେଣୁ ଗର୍ବ ଅହଙ୍କାରକୁ ମଧ୍ୟ ତ୍ୟାଗ କରନ୍ତୁ। ଆଜି ଯଦି ଆପଣ ସଫଳତା ପାଇଛନ୍ତି, ଆଜି ଆପଣଙ୍କର କଳାକର୍ମର ଫଳ ବା ପୂର୍ବରୁ ଆପଣ ପରିଶ୍ରମ ମେହନତ କରିଥିଲେ, ତେଣୁ ଆପଣ ସଫଳତା ପାଇଛନ୍ତି। ତେଣୁ ତାକୁ ନେଇକି ଯଦି ଗର୍ବ ମନରେ ଅହଙ୍କାର କରିବେ, ଉପରକୁ ଯିବା ବଦଳରେ ଆପଣ ତଳକୁ ଯିବେ। ତେଣୁ ବିଶେଷ କରି ଆପଣ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ ଏବଂ କିଛି ଟିପ୍ସ ମଧ୍ୟ କହୁଛି, ତାକୁ ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ ଜୀବନରେ ଆପଣଙ୍କ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଦେଖିବେ ଦୂର ହେବା ପାଇଁ ଲାଗିବ। ମେଷରାଶିର ବ୍ୟକ୍ତିମାନଙ୍କ ଜୀବନ ମନେ ରଖନ୍ତୁ, ସବୁବେଳେ କମ୍ପ୍ରମାଇଜ୍ ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ। ତାମାନେ ଯଦି ଆଜି ଆପଣ ସଫଳତା ପାଇନାହାନ୍ତି, ତାହେଲେ ଆପଣଙ୍କୁ ହୁଏତ ପରିଶ୍ରମ ସେତେ ମାତ୍ରାରେ କରିନାହାନ୍ତି, ଯେଉଁଥିପାଇଁ ଅସଫଳ ହେଉଛନ୍ତି। ତେଣୁ ପରିଶ୍ରମ ମେହନତ ଠିକ୍ ସମୟରେ କରନ୍ତୁ। ରାଗ ଉପରେ ମଧ୍ୟ ଟିକେ କଣ୍ଟ୍ରୋଲ ରଖନ୍ତୁ। ବିଶେଷ କରି ଆପଣଙ୍କ ଘରର ଯେଉଁମାନେ ବଡ଼ ଅଛନ୍ତି, ତାଙ୍କର ଆଶୀର୍ବାଦ ନେଇକି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ସଫଳତା ପାଇବେ। ମା ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର ଏବଂ ଶନି ମନ୍ଦିର, ଏହି ତିନୋଟି ମନ୍ଦିର ନିଶ୍ଚିତ ଗୋଟେ ବାର ଅନୁସାରେ କଣ୍ଟିନ୍ୟୁସଲି ଆପଣ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ଏବଂ ସୂର୍ଯ୍ୟ ଭଗବାନଙ୍କର ମଧ୍ୟ ସବୁବେଳେ ଉପାସନା କରନ୍ତୁ ବା ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଚଢ଼ାନ୍ତୁ। ଏବଂ ଯଦି ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଲାଗି ରହୁଛି, ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳେ ମଧ୍ୟ ଜଳ ଅର୍ପଣ କରନ୍ତୁ ଏବଂ ତୁଳସୀ ମୂଳେ ଯେଉଁ ମାଟି ଟିକେ ରହୁଛି, ମସ୍ତକରେ ଲଗାଇ ମଧ୍ୟ ଆପଣ ଯେକୌଣସି ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବା ସହିତ ରାଗ କଣ୍ଟ୍ରୋଲ ରହିବ ଏବଂ ମାନସିକ ଦୁଶ୍ଚିନ୍ତା ଧୀରେ ଧୀରେ ଦୂର ହେବ ଏବଂ ଜୀବନ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ଆପଣ ଯେମିତି କର୍ମ କରିବେ, ସେମିତି ହିଁ ଫଳ ପାଇବେ। ଏବଂ ଯଦି ବା ଭୁଲବଶତଃ କିଛି ହେଇଯାଉଛି, ତାକୁ ପ୍ରାୟଶ୍ଚିତ କରନ୍ତୁ ବା ଭୁଲର ସଂଶୋଧନ କରନ୍ତୁ। ଜୀବନ ନିଶ୍ଚିତ ଆପଣ ସୁଖ ଶାନ୍ତିରେ ରହିବେ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ।